ରାଜଧାନୀ ଉପକଣ୍ଠରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବାଲିପାଟଣାରେ ଭାସିଲା ଡାକ୍ତରଖାନା, ଖଟିଆରେ ଚାଲିଲା ରୋଗୀ ସେବା। ଅସରାଏ ବର୍ଷାରେ ଡାକ୍ତରଖାନାରେ ଏଭଳି ଅବସ୍ଥା ରୋଗୀ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ବୁଧବାର ବର୍ଷା ହେବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ପାଣି ଜମିଥିଲା। ଅପରାହ୍ନରେ ଡାକ୍ତରଖାନାରେ ପାଣି ପଶିଥିଲା। ବିଭିନ୍ନ ବିଭାଗରେ ବର୍ଷା ଜଳ ଲହଡ଼ି ମାରିବାରୁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଡାକ୍ତରଖାନା ବାରଣ୍ଡାରେ ଖଟିଆ ପକାଇ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ବୃଦ୍ଧ ମହିଳାମାନେ ଇଞ୍ଜେକ୍ସନ ଓ ସାଲାଇନ୍ ନେବା ପରେ କାଠ ବେଞ୍ଚରେ ବିଶ୍ରାମ କରିଥିଲେ। ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ବହୁ ଅସୁବିଧା ଭୋଗିଥିଲେ। ତେବେ ସେପଟେ ଡାକ୍ତରଖାନା କର୍ମଚାରୀଙ୍କୁ ମଧ୍ୟ ପାଣି ବୋହି ବୋହି ନୟାନ୍ତ ହେବାକୁ ପଡ଼ିଥିଲା। ତେବେ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏକ ଠିକା ସଂସ୍ଥା ଡାକ୍ତରଖାନା ବାହାରେ ଗୋଡ଼ି ଗଦା କରିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରର ଏ ବିକଳ ଚିତ୍ର ଦେଖିବା ପରେ ଯେ କେମିତି ଏଠାରେ ରୋଗୀ ସେବା ଚାଲିଛି ତା ଅନୁମାନ କରିହେଉଛି। ତ କାରଣ ରହିଛି ଜଣେ ଠିକା ସଂସ୍ଥା ହସ୍ପିଟାଲ ସାମ୍ନାରେ ଗୋଡ଼ି ଗଦା କରିଛି, ଯାହାଫଳରେ ପାଣି ନିଷ୍କାସନ ହୋଇପାରିନି। ସବୁ ପାଣି, ବର୍ଷା ପାଣି ହସ୍ପିଟାଲ ଭିତରେ ପ୍ରବେଶ କରିଛି। ତେବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଆମ ପ୍ରତିନିଧି ବସନ୍ତ ଦାସ ଯୋଡ଼ି ହୋଇଛନ୍ତି। ବସନ୍ତ, ତ ଆମେ ଦେଖୁଛୁ ବାଲିପାଟଣା ହସ୍ପିଟାଲ ଭିତରର ଚିତ୍ର ଯେ କେମିତି ପାଣି ଲହଡ଼ି ମାରୁଛି, ରୋଗୀ ସେବା ବେଞ୍ଚ ଉପରେ ଚାଲିଛି, ରୋଗୀ ବାହାରେ ଶୋଇ ରହିଛନ୍ତି। ତ ଏ ବିକଳ ଅବସ୍ଥା କ'ଣ ପାଇଁ, ଏତେ ଅବ୍ୟବସ୍ଥା କାହିଁକି ଦେଖିବାକୁ ମିଳିଲା?
ଦେଖନ୍ତୁ ଲିପି, ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଅନ୍ତା ଏବଂ ବାଲିପାଟଣା ଅଞ୍ଚଳର 30ରୁ ଅଧିକ ଗାଁର ଲୋକ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରତ୍ୟହ ନିର୍ଭର କରନ୍ତି। ସବୁଦିନ ଶତାଧିକ ରୋଗୀ ଏଇ ମେଡିକାଲକୁ ଆସିଥାନ୍ତି, କିନ୍ତୁ ବିଭିନ୍ନ ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଗତକାଲି ଅପରାହ୍ନରେ ବର୍ଷା ହେଇଥିଲା, ଯେଉଁ ବର୍ଷା ଫଳରେ କି ଆସ୍ତେ ଆସ୍ତେ ହସ୍ପିଟାଲ ରୁମ୍ ଭିତରେ ସବୁ ପାଣି ପଶିଥିଲା। ସେଥିରେ ଇଞ୍ଜେକ୍ସନ କକ୍ଷ, ସେବିକାଙ୍କ କକ୍ଷ ଏବଂ IPD, OPD, medical ବାରଣ୍ଡା ସବୁ ଉପରେ ପ୍ରାୟ 1 ଫୁଟ ଉଚ୍ଚରେ ପାଣି ଲହରୀ ମାରୁଥିଲା। ସେତେବେଳେ କିଛି ବୃଦ୍ଧ ବ୍ୟକ୍ତି ମଧ୍ୟ ଆସିଥିଲେ, ରୋଗୀ ଆସିଥିଲେ। ସେତେବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ଖଟିଆ ବାହାରକୁ ଟେକିକି ଆଣିକି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ତାଙ୍କର ହୋଇଥିଲା। ତେଣୁ ଲିପି, ଏଇ ମେଡିକାଲଟି କିଛି ଦିନ ହବ 5T ରେ କାମ ହୋଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଚାରିଆଡ଼ ରଙ୍ଗ ବୋଳା ହେଇକି ଚିକଣ ଦେଖାଯାଉଛି, କିନ୍ତୁ କିଛି ଅବ୍ୟବସ୍ଥା ପାଇଁ ଏଭଳି ପାଣି ଜମୁଥିବା, ବାରମ୍ବାର ଜମୁଥିବା।
ବସନ୍ତ, ହସ୍ପିଟାଲ ଭିତରେ ପାଣି ନିଷ୍କାସନର ବ୍ୟବସ୍ଥା ରହିଛି କି?
ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ ସଂସ୍ଥା ଏକ ସରକାରୀ କୋଠା କାମ କରୁଛି ମେଡିକାଲ ଭିତରେ, ଯେଉଁ କୋଠା କାମ ପାଇଁ ଗୋଡ଼ି ବହୁ ପରିମାଣରେ ଗୋଡ଼ି ଗଦେଇଛନ୍ତି, ଚିପ୍ସ ଗୋଡ଼ି ଗଦେଇଛନ୍ତି। ସେଇ ଚିପ୍ସ ଗଦା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନି। ଏପରିକି
ତ ଇଏ ତ ଗୋଟେ କାରଣ ଯୋଉଥିପାଇଁ ପାଣି ନିଷ୍କାସନରେ ସମସ୍ୟା ହୋଇଥିଲା। କିନ୍ତୁ ପାଣି ଜମିବାର କେତେ ସମୟ ଭିତରେ ହସ୍ପିଟାଲ ଭିତରୁ ପାଣି ବାହାର କରାଯାଇଥିଲା ଏବଂ ଏ ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ କେତେ ଗୁରୁତର ସହ ନେଇଥିଲେ?
କାଲି ପ୍ରାୟ 3-4 ଘଣ୍ଟା ପରେ ପାଣି ମାନେ ପୋଛା ହୋଇଥିଲା, ହେଲେ ଓଦା ହେଇ ରହିଥିଲା ଚଟାଣ। ଆଜି ମଧ୍ୟ ସକାଳୁ ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ଗୋଡ଼ି ଗଦା ନ ଉଠିବା ପର୍ଯ୍ୟନ୍ତ ଏ ପରିସ୍ଥିତି ଲାଗି ରହିବ ବୋଲି ଯାହା ଜଣାପଡୁଛି।
ତ ଏବେ ହସ୍ପିଟାଲ ଭିତରେ ସେମିତି ପାଣି ଜମି ରହିଛି କି ନା ପାଣି ସବୁ ବାହାର କରାଯାଇଛି?
ଏବେ ବି ପାଣି ସକାଳୁ ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ଏବେ ବି ହସ୍ପିଟାଲ ଭିତରେ ପାଣି ଜମିକି ରହିଛି।
ତ ବସନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଏକ ସରକାରୀ କୋଠାର କାମ ଚାଲିଛି ଆଉ ଗୋଡ଼ି ବାଲି ସେଠାରେ ଜମି ରହିଛି, ତ ଏଇ କାରଣ ପାଇଁ ପାଣି ପଶିଛି। କିନ୍ତୁ କେଉଁଠି ନା କେଉଁଠି ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏବେ ବି ହସ୍ପିଟାଲ ଭିତରେ ପାଣି ରହିଥିବା ନେଇ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଧନ୍ୟବାଦ ବସନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।